ଜୟ ମା ତାରିଣୀ। ତାରିଣୀ ଛକରେ ଏବେ ଯେଉଁ ବ୍ରତ ଧାରଣଟେ ମାନେ କରିଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁ ଆମର ବ୍ରାହ୍ମଣ ବେଶରେ ଯେଉଁମାନେ ଅଛନ୍ତି, ସେ ବିଶେଷ କରି କହିବା ପାଇଁ ଗଲେ ଏବେ ଭାବି ଦିଅନ୍ତୁ, ମାନେ ଜଣେ ଜଣେ ନନା ବେଶରେ ସେ ଅଛନ୍ତି। କାହିଁକି ଏ ଜାଗାଟାରେ ଅଛନ୍ତି? ଛାନୁଆ ଗ୍ରାମଟେ ହେଉଛି ଛାନୁଆ, ବାଲେଶ୍ୱର ଜିଲ୍ଲାରେ ବୋଧେ ଏଇଟା ନା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଯେଉଁ ଛାନୁଆ ଗ୍ରାମରେ ଏ ଜାଗାରେ ଯେଉଁ କାମଚଣ୍ଡୀ ମା ଅଛନ୍ତି, ତାଙ୍କର ଏତେ ଜାହିରା ଆଜ୍ଞା, ହିସାବ ବାହାରେ ତାଙ୍କର ଜାହିରା। ଖାଲି ମାନେ ମାଲିକ ଆଜ୍ଞା ଜଣେ, ସମସ୍ତ ମାଲିକ ଜଣେ, ସବକା ମାଲିକ ଆଜ୍ଞା ଜଣେ ସତ, କିନ୍ତୁ ଏ ଜାଗାରେ ଯେଉଁ କାମଚଣ୍ଡୀ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଯେଉଁ ନନା କରିଥାନ୍ତି, ସେଇ ନନା ମଧ୍ୟ ଜାଗର ଦିନ ମୁଁ ଆସିଥିଲି, ସେ ଶିବ ମନ୍ଦିର ଯେଉଁ ଅଛି ଆମର ଛାନୁଆ ସ୍କୁଲରେ, ସେଇଠି ମଧ୍ୟ ପୂଜାଟେ କରୁଥାନ୍ତି ଶିବ ଯେଉଁ ଜାଗର ଉପଲକ୍ଷେ। ଯାହାବି ଆଜି ଏ ସମୟରେ ଏଠି ଟିକେ କଥା ନେଇ ଦୁଇ ପଦ ପହଞ୍ଚୁଛି। ମଧ୍ୟ କୁନି ପିଲାଟେ ଯେଉଁ ଏଇମାନେ ହେଉଛନ୍ତି ଆମ ଦେଶରେ ଗୋଟେ ଗୋଟେ ମାନେ ଜଣେ ଜଣେ ଭବିଷ୍ୟତ ନାଗରିକ, ମାନେ କହିବା ପାଇଁ ଗଲେ ନାଗରିକ। ଯାହା ବି ହଉ, ଆଚ୍ଛା, ଦୟାକରି ଟିକେ କହିବେ କି ଆଗ ଏ ଶୁଭ ନାମଟି ଆଗ କ'ଣ କହିଲେ ଟିକେ, ନାଁଟା କ'ଣ?
ଅରବିନ୍ଦ ଜେନା, ଘର ଛାନୁଆ।
ଆଚ୍ଛା, ଅରବିନ୍ଦ ଜେନା। ଏ ଯେଉଁ ଏ ଭିଡ଼ିଓଟି ଆପଣମାନେ ଦେଖିବେ, କେଉଁ ଜାଗାରେ ଦେଖୁଛନ୍ତି ଏବେ, ଆମେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି। ମୋର ଯେଉଁ ଚ୍ୟାନେଲଟିର ନାଁଟା ଦିଆଯାଇଛି ABS talented boy. ମୁଁ ପ୍ରତି ମୁହୂର୍ତ୍ତରେ କହିଥାଏ ଯେ ସେ ABS talented boy ଭିତରେ ବହୁତ କିଛି ଅଛି। ଦେଖନ୍ତୁ, ମାନେ ପ୍ରଥମେ ମୁଁ ପଚାରିଛି, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଭଲ ଭଲ ନାଁଟା କ'ଣ। ମାମୁଁ ମାମୁଁ ଏମିତି ମୁହାଁରେ ଡାକେ। ମାଛ ପେଟି ଯେତେବେଳେ ବହୁଥିଲି 4 ବର୍ଷ 5 ବର୍ଷକୁ କମ୍ ବୋଧେ 2-3 ମାସ ବନ୍ଦ କରିଦେଇଥିଲି। ସେ ଜାଗାରେ ମଧ୍ୟ ଦେଖନ୍ତୁ, ମାନେ ପ୍ରଥମେ ଯେଉଁ ପଚାରିଲି ନାଁଟା କ'ଣ, ସେ ABS ଭିତରେ ଏ ଅଛନ୍ତି ପ୍ରଥମେ। ଦେଖନ୍ତୁ, ମାନେ ABS talented boy ଭିତରେ କେତେ କ'ଣ ଅଛି, ତା ଭିତରେ ହିସାବ ବାହାରେ କଥା। ଆଚ୍ଛା, ଘର ମଧ୍ୟ ଛାନୁଆ, ଅରବିନ୍ଦ ଜେନା, ଘର ମଧ୍ୟ ଛାନୁଆ। ଆଚ୍ଛା, ଆପଣଙ୍କର ଯେଉଁ ବ୍ରତଟେ ଧାରଣ ତ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ, ଏଇଟା ଆପଣଙ୍କର କେବେ ଯେଉଁ ଉଡ଼ାଟେ ହୁଏ ନା ଚଡ଼କ ମେଳା, ସେଇଟା ଉଡ଼ାଟା ହୁଏ, କେବେ ହୁଏ ସେଇଟା?
ସଂକ୍ରାନ୍ତିରେ।
ପଣା ସଂକ୍ରାନ୍ତିରେ। ଆଉ କିଛି କିଛି ଜାଗାରେ ବୋଧେ ହେଇଥାଏ ତା ପୂର୍ବ ଦିନ ନା? ହଁ, ପଣା ସଂକ୍ରାନ୍ତିରେ ଯେଉଁ ଚଡ଼କ ମେଳାଟା ହେଇଥାଏ, ଆପଣଙ୍କର ଏପଟେ କଣ୍ଟା ବି ମାରନ୍ତି କି? ଆଉ କେତେ ସଂଖ୍ୟାରେ ଏ ଜାଗାରେ
ଗଣତି କରିହେବନି।
ମାନେ ବହୁ ସଂଖ୍ୟାରେ ଆସନ୍ତି, ଯେଉଁ କ'ଣ ବହୁତ ସଂଖ୍ୟାରେ ଆସନ୍ତି ନା, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ଏ ଯେଉଁ ଚଡ଼କ ମେଳାକୁ ଉପଭୋଗ କରିବା ପାଇଁ ଆସନ୍ତି ନା?
କଟା ମାରା ହୁଏ।
ଆଜ୍ଞା, ମାନେ ଏଇଠି ବାବୁ ଜଣ ପୁଣି ପହଞ୍ଚିଲେଣି, ତାଙ୍କ କହିବା କଣ୍ଟା ବି ମାରା ହୁଏ ଆଉ
ଆମର କଟା ବି ହୁଏ। ଦିଟା ଆଜ୍ଞା ଉଡ଼ା ହୁଏ।
ଆଜ୍ଞା, ହଁ, ଯାଉ, ଧନ୍ୟବାଦ ବାବୁଙ୍କର 2 ମିନିଟ୍ ଯେଉଁ କଥା ଆମ ABS talented ମାଧ୍ୟମରେ ଯେଉଁ ପହଞ୍ଚେଇଛନ୍ତି। ଆଉ ଆଚ୍ଛା, ଟିକେ କହିଲେ, ଯେଉଁ ଲୋକ ସଂଖ୍ୟା ତ ବହୁତ, କେଉଁ ଜାଗାରେ ହୁଏ ଟିକେ କହିଲେ? ସେଇଟା ଛାନୁଆରେ କେଉଁ ପଡ଼ିଆରେ ହୁଏ?
ମହାଦେବ ମନ୍ଦିର ପାଖରେ।
ଶିବ ମନ୍ଦିର।
ମାନେ ଆମର ସ୍କୁଲ ପାଖରେ ଯେଉଁ ମନ୍ଦିରଟା ନା?
ଏ ମନ୍ଦିର, ସେ ମନ୍ଦିର।
ତାରିଣୀ ମନ୍ଦିର ଲେଫ୍ଟ ଯିବେ, ଲେଫ୍ଟ ଗଲା ପରେ।
ଆଚ୍ଛା, ମାନେ ଆମର ଯେଉଁ ତାରିଣୀ ଛକ ଏଇଟା, ଆମେ ଏବେ ଅଛୁ ଏଇଠି ଦେଖନ୍ତୁ, ଏବେ ଏଇ ଯେଉଁ ଜାଗାଟା ଅଛୁ ଆମେ, ଏଇଠି ଅଛନ୍ତି ତାରିଣୀ ଛକଟା।
500 ମିଟର ପୂର୍ବରୁ।
ଏଇଠି ପୁରା ଦେଖିଦେଉଛି, ବଡ଼ ଜାଗାଟା ଦେଖି। ଆପଣମାନେ ଯଦି ଆସୁଛନ୍ତି କେଉଁ ପଟୁ, ଆମର ବାଲେଶ୍ୱର ପଟୁ ଆସୁଛନ୍ତି, ବାଲେଶ୍ୱର ପଟୁ ଆସିଲେ ଯେଉଁ ହାଇୱେରୁ ଯଦି ଆସିବେ, ତାହେଲେ ହାଇୱେରୁ ଆସିଲେ ଆପଣମାନଙ୍କର ପଡ଼ିବ ଯେଉଁ ଫୁଲାଡ଼ି ତ ପଡ଼ିଲା, ଫୁଲାଡ଼ି ପରେ ଦେନ୍ ଦହପଡ଼ା, ନିଧିପଣ୍ଡା, ହଳଦୀପଦା। ହଳଦୀପଦାରୁ ଆପଣମାନେ ଆସିବେ ଡାହାଣକୁ, ଯେଉଁ ହଳଦୀପଦା ବ୍ରିଜ୍ରୁ ଯେଉଁ ଆପଣମାନେ ତଳକୁ ଓହ୍ଲାଇବେ, ଯେଉଁ ବାହାବାବୁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରତିବର୍ଷ ସେ ଜାଗାରେ ଯେଉଁ ପରିଚାଳିତ ହେଇଥାଏ ମକର ମେଳାଟି ଯେଉଁ କରିଥାନ୍ତି ସେ ଜାଗାରେ, ତ ସେଇ ଜାଗାକୁ ଯିବା ପୂର୍ବରୁ, ମାନେ ପହଞ୍ଚିବା ପୂର୍ବରୁ ଆପଣ ଛାନୁଆ ଗାଁଟେ, ଛାନୁଆ ମାନେ ଗାଁଟି ଯେଉଁ ପଡ଼ିବ, ବହୁତ ଭଲ ଗାଁଟେ ମଧ୍ୟ। ସେଠି କାମଚଣ୍ଡୀ ମା ନୁହଁ, ମାନେ ସବୁ ଜାଗାରେ ବହୁତ ଦେବାଦେବୀ ଅଛନ୍ତି। ଏ ଗାଁରେ ମଧ୍ୟ ଦେବାଦେବୀ ଅଛନ୍ତି। ଏଇଟା ହେଉଛି ସେଇ ଛକଟା, ଏଇଟା ହେଉଛି ସେଇ ଛକଟା, ତାରିଣୀ ଛକ। ଏଇ ତାରିଣୀ ଛକ ପାଖରେ ସେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ବନ୍ଧୁବାନ୍ଧବମାନେ, ଖାଲି ବଡ଼ ବୟସ୍କ ବ୍ୟକ୍ତି ତା ତ ନୁହଁ, କୁନି କୁନି ପିଲାମାନେ ମଧ୍ୟ ବ୍ରତ ଧାରଣଟେ କରିଥାନ୍ତି। ଚଡ଼କ ମେଳାରେ ହେଉଛି ଯେଉଁ ଉଡ଼ି ଉପରେ ଉଡ଼ା ଯେଉଁ ଉଡ଼ନ୍ତି ନା, ଗୋଟେ ଖୁଣ୍ଟଟା ରୁହେ, ସେ ଖୁଣ୍ଟଟା ଯେଉଁ ପୋତାଯାଏ, ଉଡ଼ା ଖୁଣ୍ଟି କୁହନ୍ତି ଆମେ ଓଡ଼ିଆରେ, ଯେଉଁ ଉଡ଼ା ଖୁଣ୍ଟି କୁହେ, ସେ ଉଡ଼ା ଖୁଣ୍ଟିରେ ଉପରେ ବାହାଲ ଗୋଟେ ବାଉଁଶରେ ବାନ୍ଧିଥାଏ, ସେଇଥିରେ ବୁଲନ୍ତି ଚାରିପଟେ, ବହୁତ ଆନନ୍ଦ ଖୁସି ମଧ୍ୟ ଲାଗିଥାଏ। ସେ ଯେଉଁ ବୁଲିବା ସମୟରେ ତାଙ୍କୁ ଏତେ ଆନନ୍ଦ ଲାଗେ, ସେଇଟା ମାନେ ଭାଗ୍ୟରେ ଥିଲେ ସେ ଜିନିଷ ହେଇଥାଏ।
ବଡ଼ ବଡ଼ ମିଠା ପକାଯାଏ।
ଆଉ ଆଉ ବଡ଼ ବଡ଼ ମିଠାଇ ମଧ୍ୟ ପକାଯାଏ, ବାବୁ ଜଣ କହୁଛନ୍ତି, ବହୁତ ବଡ଼ ବଡ଼ ମିଠାଇ ପକାଯାଏ।
ବଡ଼ ବଡ଼ ମିଠାଇ ପକାଯାଏ।
ଆଜ୍ଞା।
ମିଠି ପକାଯାଏ, ବୁଣାଯାଏ।
ଆଚ୍ଛା, ଟିକେ ଏଇଟା ତ ଆପଣ ଦେଖିଲେ ଯେଉଁ ତାରିଣୀ ଛକ। ହଉ, ଶୁଣନ୍ତୁ, ନାଇଁ ତ ଯାହା ବି ହଉ, ଏତେ ଭଲ ପାଇବା ସ୍ନେହ ମମତା ଦେଇଥାନ୍ତି ଏ ଜାଗାରେ ଯେଉଁ କର୍ମକର୍ତ୍ତାମାନେ ଖାଲି ନୁହନ୍ତି। ଆଉ ଏଇଟା ହେଉଛି ରହୁଛି ଆପଣଙ୍କ ତାରିଣୀ ଛକ। ତ ତାରିଣୀ ଛକ ଏବେ ତ ଅଛନ୍ତି ପୁଣି ଦୁଇ ଜଣ ଅଛନ୍ତି, ଯେଉଁ ଆମର ବ୍ରତ ଧାରଣ କରିଛନ୍ତି ଦୁଇ ବନ୍ଧୁ ଯେଉଁ ଅଛନ୍ତି। ମୋ ପାଇଁ ସମୟ ନଷ୍ଟ ମାନେ କ'ଣ ତାଙ୍କ ମାନେ ମୁଁ ଏମିତି ଗୋଟେ ମାନେ ସମୟରେ ପହଞ୍ଚିଲି, କାହିଁକିନା ଦୁଇ ଜଣଙ୍କୁ କହିଲେ 10 10 ଟଙ୍କା ଦେଲେ କି 5 5 ଟଙ୍କା, 5 5 ଟଙ୍କା ଦେଲେ, ଯଦି 100 ଜଣ ଦିଅନ୍ତି ତାହେଲେ 500 ଟଙ୍କାଟେ ହେବ। ଯାହା ବି ହଉ, ଆଜି ଆଉ ତ ବିଶେଷ କିଛି କହୁନାହିଁ, ଖାଲି ଏତିକି ଆପଣଙ୍କୁ ଜଣେଇଲି କ'ଣ ଯେ ଆପଣଙ୍କର ଛାନୁଆରେ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ହେଉଛି ସଂକ୍ରାନ୍ତି ଦିନ ଚଡ଼କ ମେଳା, ଆପଣମାନେ ଆସନ୍ତୁ ଏ ଜାଗାରେ।
ଯଦି ଆସିନାହାନ୍ତି କେବେ, ଏ ବର୍ଷ ଆସି ଏ ମେଳା ମାନେ ଯେଉଁ ମେଳାକୁ ଉପଭୋଗ କରନ୍ତୁ।
ମେଳା ଉପଭୋଗ କରନ୍ତୁ।
ଆଉ ହଁ ଆଜ୍ଞା, ଚ୍ୟାନେଲଟିର ନାଁ ରହୁଛି ଯେଉଁ ଆପଣଙ୍କର ABS talented boy. ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ କମେଣ୍ଟ କରିବେ। ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇ ବନ୍ଧୁବାନ୍ଧବମାନଙ୍କୁ ଟିକେ ପଚାରୁଛି, ଆଚ୍ଛା ଟିକେ କହିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ।
ଧନ୍ୟବାଦ। ସବକା ମାଲିକ ଏକ। ଜୟ ମା ତାରିଣୀ। ଏଇଠି ଦେଖନ୍ତୁ, ଜୟ ମା ତାରିଣୀ ଯେଉଁ ଅଛନ୍ତି, ସେଇଠି ଅଛନ୍ତି। ଜୟ ମା ତାରିଣୀ, ଜୟ ଭୋଲେନାଥ।
ଦେବ ଦେବ।